ରାଉରକେଲାରୁ ଏ ଖବର ଆସି ପହଞ୍ଚୁଛି। ରାଉରକେଲାରେ 20 ବଗି ଲାଇନଚ୍ୟୁତ ହୋଇଛି। ତ ରାଉରକେଲା 20 ବଗି ଲାଇନଚ୍ୟୁତ ହୋଇଥିବା ଖବର ଆସି ପହଞ୍ଚୁଛି। ଟ୍ରାକ୍ରୁ କେଉଁ ପରିସ୍ଥିତିରେ ମାଲବାହୀ ଟ୍ରେନ୍ ଖସିଛି ସେ ବାବଦରେ ଲଗାତାର ଭାବରେ ଖବର ନେବାକୁ ଆମେ ଚେଷ୍ଟା ତ କରୁଛୁ। ସବିଶେଷ ତଥ୍ୟକୁ ମଧ୍ୟ ଅପେକ୍ଷା କରାଯାଉଛି। ରାଉରକେଲାରେ 20 ବଗି ଲାଇନଚ୍ୟୁତ ହୋଇଛି। ମାଲବାହୀ ଟ୍ରେନ୍ର 20 ବଗି ଲାଇନଚ୍ୟୁତ ହୋଇଛି। ଏ ବାବଦରେ ଅପଡେଟ୍ ଦେବା ପାଇଁ ଆମ ସହିତ ଚିନ୍ମୟ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ଚିନ୍ମୟ, ଏ ବାବଦରେ ଅପଡେଟ୍ କ'ଣ ଆପଣଙ୍କ ପାଖରେ? 20 ବଗି କେଉଁ ପରିସ୍ଥିତିରେ ଲାଇନଚ୍ୟୁତ ହୋଇଛି?
ନିଶ୍ଚିତ ଭାବରେ ଭବାନୀ, ଆପଣ ଲଗାତାର ଭାବରେ ଦେଖିଥିବେ ରାଉରକେଲାରେ ପ୍ରତ୍ୟେକ ପାଖାପାଖି 4ରୁ 5 ଥର ଏମିତି ଟ୍ରେନ ଗୁଡିକ ଟ୍ରାକରୁ ଖସି ଯାଇଥାଏ। ଏବଂ ଇଏ ହେଉଛି ସବୁଠାରୁ ବଡ ଖବର ଯେ ବୀରମିତ୍ରପୁର ଯୋଉ ଡେଲି ମାର୍କେଟ ରହିଛି, ସେଇ ଅଞ୍ଚଳରେ ଯୋଉ ବିଏସଏଲ କମ୍ପାନୀ ରହିଛି, ତାର ଚୁନ ପଥର ନେଇକି ଗୋଟିଏ ମାଲଗାଡି ଯାଉଥିବା ଅବସ୍ଥାରେ ଡେଲି ମାର୍କେଟ ସାମ୍ନାରେ ପାଖାପାଖି 20ଟି ବଗି ରେଲ ଟ୍ରାକରୁ ବିଚ୍ୟୁତ ଘଟିଛି ଏବଂ ଟ୍ରାକ୍ ବାହାରକୁ ଆସିଛି। ଏ ନେଇକି ବର୍ତ୍ତମାନ ସେଇ ଅଞ୍ଚଳରେ ଗୋଟିଏ କୋକୁଆ ଭୟ ଖେଳିଯାଇଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଯୋଉ ରେଲୱେ ବିଭାଗର ଅଧିକାରୀ ମାନେ ରହିଛନ୍ତି ସେମାନଙ୍କୁ ଖବର ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଯାହା ଆମେ ଅପଡେଟ ସୂଚନା ପାଇଛୁ, ବର୍ତ୍ତମାନ ସୁଦ୍ଧା ରେଲୱେ ବିଭାଗର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପାରିନାହାନ୍ତି। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେ ଏଇ ଦୁର୍ଘଟଣା କେହି କିଛି କ୍ଷୟକ୍ଷତି ହୋଇନଥିବା ଯାହା ଆମକୁ ସୂଚନା ଆସୁଛି। ପାଖାପାଖି 20ଟି ବଗି ଟ୍ରାକରୁ ବାହାରି ଯାଇଛି ଏବଂ ଯେହେତୁ ଇଏ ଡେଲି ମାର୍କେଟ ନିକଟରେ ରହିଛି, ତେବେ କାହାର କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। ତେବେ ଏନେଇକି ବର୍ତ୍ତମାନ ଯୋଉ ଲୋକାଲ ଲୋକ ରହିଛନ୍ତି ସେମାନେ ରେଲୱେ ବିଭାଗକୁ ଖବର ଦେଇଛନ୍ତି ଏବଂ ଆଉ କିଛି ସମୟ ପରେ ରେଲ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚିବ ଏବଂ ଟ୍ରେନକୁ ଟ୍ରାକକୁ କିପରି ନେବ ତାର ଉଦ୍ୟମ କରିବ। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେ ଯଦି ଆମେ ଲଗାତାର 6 ମାସର ଅପଡେଟ ଦେଖିବା, ତାହେଲେ ବିଭିନ୍ନ ସମୟରେ ରାଉରକେଲାର ଯୋଉ ରେଲ ଡିଭିଜନ ରହିଛି ସେଇ ଅଞ୍ଚଳରେ ବିଭିନ୍ନ ସମୟରେ ରେଲ ଗୁଡିକ ଟ୍ରାକରୁ ବାହାରି ଯାଉଥିବା ଆମକୁ ନଜରକୁ ଆସିଥାଏ। ଏବଂ ଯଦି ଦେଖିବା ତାହେଲେ ଏଇ ଘଟଣା ବର୍ତ୍ତମାନ ସବୁଠାରୁ ବଡ ଖବର ଏବଂ ଏନେଇକି ବର୍ତ୍ତମାନ ସେଇ ଅଞ୍ଚଳରେ ଗୋଟିଏ କୋକୁଆ ଭୟ ଖେଳିଯାଇଛି, କାହିଁକି ନା ପାଖାପାଖି 20ଟି ମାଲଗାଡିର ଯୋଉ ଡବା ରହିଛି ତାହା ଟ୍ରାକ୍ ବାହାରକୁ ଚାଲି ଯାଇଛି। ଏବଂ ସବୁଠାରୁ ବଡ କଥା ହଉଛି ଯେ କେହି ଏଥିରେ କ୍ଷତି ଘଟି ନାହିଁ ଏବଂ ବର୍ତ୍ତମାନ ସେଠାରେ ଲୋକମାନଙ୍କର ଗହଳି ଲାଗିଛି ଏବଂ ଏନେଇକି ବର୍ତ୍ତମାନ ରେଲୱେ ବିଭାଗକୁ ଖବର ଦିଆଯାଇଛି। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେ ଏଇ ଯୋଉ ବିଏସଏଲ ରହିଛି, କମ୍ପାନୀ ରହିଛି, ଏହାର ସ୍ୱତନ୍ତ୍ର ରେଲ ଟ୍ରାକ୍ ରହିଛି କମ୍ପାନୀ ନିକଟରେ ଏବଂ ପ୍ରତ୍ୟେକ ଦିନ ଏଇ କମ୍ପାନୀରୁ ଚୁନ ପଥର ଲୋଡ ହେଇକି ବିଭିନ୍ନ ସ୍ଥାନକୁ ଯାଇଥାଏ ମାଲଗାଡି ଗୁଡିକ। କିନ୍ତୁ ଆଜି ହଠାତ୍ ଟ୍ରେନଟି ବାହାରିଥିବା ବେଳେ କେଉଁ କାରଣ ପାଇଁ ତାହା ଟ୍ରାକକୁ ଗଲା ସେ ନେଇକି କୌଣସି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଏନେଇକି ବର୍ତ୍ତମାନ ରେଲ ବିଭାଗକୁ ଖବର ଦିଆଯାଇଛି ଏବଂ ଆଉ କିଛି ସମୟ ପରେ ରେଲ ବିଭାଗର ଯୋଉ ଅଧିକାରୀ ମାନେ ରହିଛନ୍ତି ସେମାନେ ପହଞ୍ଚିବା ପରେ ହିଁ ପ୍ରକୃତରେ କେଉଁ କାରଣ ପାଇଁ ଏଇ ଟ୍ରାକଟି ଖସି ଯାଇଛି ସେ ନେଇକି ଅଧିକ ସୂଚନା ମିଳିପାରିବ ବୋଲି ଯାହା ଜଣାପଡୁଛି। ତେବେ ଏନେଇକି ବର୍ତ୍ତମାନ ଘଟଣାସ୍ଥଳରେ ଲୋକଙ୍କର ଗୋଟିଏ ଭିଡ ଦେଖିବାକୁ ମିଳିଛି ଏବଂ ଏପରି କାହିଁକି ବାରମ୍ବାର ରାଉରକେଲା ଅଞ୍ଚଳରେ ଘଟୁଛି ସେ ନେଇକି ମଧ୍ୟ ଗୋଟିଏ ବଡ ପ୍ରଶ୍ନ ଦେଖାଦେଇଛି। କିନ୍ତୁ ଯଦି ଆମେ ଦେଖିବା ତାହେଲେ ଇଏ ହେଉଛି ସବୁଠାରୁ ବଡ ଖବର ଏବଂ ସିଧାସଳଖ ଯୋଉ ଚିତ୍ର ଆମକୁ ଦେଖୁଛନ୍ତି, ଯୋଉ ଭିଜୁଆଲ ଆସୁଛି, ଏଥିରୁ ଜଣା ପଡୁଛି ଯେ କେତେ ଭୟଙ୍କର ହୋଇଥାନ୍ତା ଯଦି ଅନ୍ୟ କୌଣସି ଟ୍ରେନ ଥାନ୍ତା। ତେବେ ବର୍ତ୍ତମାନ ଯୋଉ ରେଲ ବିଭାଗର ଅଧିକାରୀ ମାନେ ଆସୁଥିବାର ଯାହା ଆମେ
ବହୁତ ବହୁତ ଧନ୍ୟବାଦ। ରେଳ ବିଭାଗର ଅଧିକାରୀ ଆସି ପହଞ୍ଚୁଛନ୍ତି, ଟ୍ରାକକୁ ସଜଡ଼ା ଯାଉଛି। ଏ ସମ୍ପର୍କରେ ଚିନ୍ମୟ ମିଶ୍ର ରାଉରକେଲାରୁ ଆମ ସହଯୋଗୀ ଫୋନ୍ ଲାଇନ୍ରେ ଅଧିକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ତମାମ ସୂଚନା ପାଇଁ।